ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ତରଫରୁ ଗୋଟେ ନୂଆ ଅପଡେଟ୍ ଆସିଯାଇଛି। ଏହି ଅପଡେଟ୍ ଅନୁଯାୟୀ ଯୋଉ ହିତାଧିକାରୀ ମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ବା ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରିବାକୁ ଚାହୁଁଥିବେ, ଯେଉଁମାନଙ୍କୁ ସବୁ 21 ବର୍ଷ ମାନେ ବର୍ଷ ହୋଇଥିବ, ସେମାନେ ଯଦି ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରିବାକୁ ଚାହୁଁଥିବେ, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। କାରଣ ସୁଭଦ୍ରା ଯୋଜନା ତରଫରୁ ଗୋଟେ ନୂଆ ଟାଇମ୍ ଲାଇନ୍ ଆସିଯାଇଛି। ଏହି ଟାଇମ୍ ଲାଇନ୍ ଅନୁଯାୟୀ ଯଦି ଆପଣମାନେ ଚାହିଁବେ ବା ଆପଣମାନେ ଆପ୍ଲାଏ କରିନାହାନ୍ତି ପୂର୍ବରୁ, ଯଦି ଆବେଦନ କରିବାକୁ ଚାହୁଁଥିବେ, ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। କେତେ ତାରିଖରୁ କେତେ ତାରିଖର ଟାଇମ୍ ଲାଇନ୍ ରହିଛି, କଣ କଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, କୋଉଠିକୁ ଯାଇ ଆପଣମାନେ ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ମୁଁ ଟାଇମ୍ ଲାଇନ୍ କହିଦେଉଛି। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରିବାକୁ ଚାହୁଁଥିବେ, ବର୍ତ୍ତମାନ ଟାଇମ୍ ଲାଇନ୍ ଅନୁଯାୟୀ 1 ଏପ୍ରିଲରୁ ଆପଣମାନେ 30 ଏପ୍ରିଲ 2026 ଭିତରେ ଯଦି ନୂଆ କରି ଆବେଦନ କରିବାକୁ ଚାହୁଁଥିବେ, ଆବେଦନ କରିପାରିବେ। ଆବେଦନର ବୟସ ସୀମା ରହୁଛି 21ରୁ 60 ବର୍ଷ। ବର୍ତ୍ତମାନ 1 ଏପ୍ରିଲ 2026 ତ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। ଯଦି ଆପଣଙ୍କୁ 21 ବର୍ଷ ହୋଇଯିବା, 21 ବର୍ଷରୁ 60 ବର୍ଷ ଭିତରେ ଆପଣ ଅଛନ୍ତି, ଆପଣଙ୍କ ବୟସ ଅଛି, ଆପଣମାନେ ନୂଆ କରି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁକା ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଯୋଉ ନିକଟସ୍ଥ ସିଏସସି ସେଣ୍ଟର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଡକ୍ୟୁମେଣ୍ଟ ଦେଖିବାକୁ ଗଲେ ଆପଣଙ୍କର ଆଧାର କାର୍ଡ ଥିବା ଦରକାର। ନିହାତି ଭାବରେ ଆପଣଙ୍କ ଆଧାର କାର୍ଡ ଥିବା ଦରକାର। ଆପଣଙ୍କୁ 21ରୁ 60 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଏ ସହିତ ଯୋଉ ସୁଭଦ୍ରା ଯୋଜନା ଫର୍ମଟି ଆପଣଙ୍କୁ ଆବଶ୍ୟକ ପଡ଼ିବ। ଏଇ ଫର୍ମଟି ଆପଣମାନେ ଆପଣଙ୍କର ଅଙ୍ଗନବାଡି ଦିଦିଙ୍କ ଠାରୁ ମଧ୍ୟ ନେଇପାରିବେ। ପୁରୁଣା ଫର୍ମ ନେବେନି, ନୂଆ ଫର୍ମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କର ଅଙ୍ଗନବାଡି ଦିଦିଙ୍କ ପାଖରେ ସୁଭଦ୍ରା ଯୋଜନା ଫର୍ମଟି ନଥିବ, ଆପଣମାନେ ଯେକୌଣସି ମୋ ସେବା କେନ୍ଦ୍ର ହଉ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ସେ ଫର୍ମଟିକୁ ପାଇପାରିବେ। ଅତି ସହଜରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ଏଇଟା କନଫର୍ମ କରିନିଅନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କଟି ଥିବା ନିହାତି ଦରକାର। ଠିକ ଅଛି। ଯଦି ଆପଣମାନେ ଆବେଦନ କରିଦେଉଛନ୍ତି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କଟି ନଥିବ, ଯେତେବେଳେ ବି ସୁଭଦ୍ରା ଯୋଜନା ଟଙ୍କାଟି ମିଳିବ, ଆପଣଙ୍କର ଆକାଉଣ୍ଟକୁ ଆସିବନି, ଆପଣଙ୍କର ପେମେଣ୍ଟ ଫେଲ୍ଡ ହେଇଯିବ। ସେତେବେଳେ ଆପଣମାନେ ଆମାଉଣ୍ଟ ପାଇପାରିବେନି। ଯିଏ ବି ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ଠିକ ଅଛି, ଆପଣମାନେ ସେଇଟା ଚେକ୍ କରିନିଅନ୍ତୁ ସର୍ବପ୍ରଥମେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କଟା ଅଛି ନା ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନଥିବ, ଆପଣମାନେ ଅନଲାଇନରେ ମଧ୍ୟ କରିପାରିବେ। କିପରି କରିବେ, ଏଥିପାଇଁ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ ବକ୍ସରେ ଭିଡ଼ିଓ ଲିଙ୍କ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ ଜାଣିପାରିବେ କିପରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କଟି କରିପାରିବେ। ଠିକ ଅଛି। ଏହାପରେ ଆପଣ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅତି ସହଜରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଏଇ ଟାଇମ୍ ଲାଇନ୍ ଭିତରେ ଆବେଦନ କରିନିଅନ୍ତୁ, କାରଣ ପରେ ଟାଇମ୍ ମିଳିବ କି ନ ମିଳିବ, ହୁଏତ ମାନେ ନୂଆ ଆପ୍ଲିକେସନ ବନ୍ଦ ହୋଇପାରେ। ତେଣୁକରି ଆପଣମାନେ 1 ଏପ୍ରିଲରୁ 30 ଏପ୍ରିଲ ଭିତରେ ଯେଉଁମାନେ ସବୁ ଆବେଦନ କରିବାକୁ ଚାହୁଁଥିବେ, ଆପଣମାନେ ଶୀଘ୍ର ଆବେଦନ କରିନିଅନ୍ତୁ। ଏହାଛଡ଼ା ସୁଭଦ୍ରା ଯୋଜନାକୁ ନେଇ ଯଦି ଅନ୍ୟ କୌଣସି ପ୍ରକାର କୋଶ୍ଚିନ୍ ଅଛି ବା କ୍ୱାରି ଅଛି, ଆପଣମାନେ ଏହି ଚ୍ୟାନେଲ ସବସ୍କ୍ରାଇବ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।